କଣ୍ଢେଇ ବାହାଘର। ସତରେ ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ରୀତିନୀତି ସବୁଠୁ ବଢ଼ିଆ। କୁମାର ପୂର୍ଣ୍ଣିମା ଅବସରରେ ଆମର ଗୋଟିଏ ଗାଁରେ ଏକ ନିଆରା ଢଙ୍ଗରେ କଣ୍ଢେଇ ବାହାଘର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜକୁ ପ୍ରାୟ 7 ବର୍ଷ ଧରି ଏହି କଣ୍ଢେଇ ବାହାଘର ହୋଇଛି। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଚଶାସନ ପଞ୍ଚାୟତର ରେଞ୍ଚ ଗ୍ରାମରେ ଏହି ସାଂସ୍କୃତିକ ପରମ୍ପରାର ପ୍ରତୀକ କଣ୍ଢେଇ ବାହାଘରଟି ଦେଖିବାକୁ ମିଳିଛି। ଗ୍ରାମବାସୀମାନଙ୍କ ସହଯୋଗରେ କୁମାରୀମାନେ ମିଳିତ ହୋଇ ବାବା ଗୋପେଶ୍ୱର୍ ଦେବଙ୍କ ପ୍ରାଙ୍ଗଣରେ କୁମାର ଉତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ମଧ୍ୟ କରିଥିଲେ। ଦୁଇଟି କୁନି କୁନି ପିଲାମାନଙ୍କୁ ନେଇ ବରକନ୍ୟା ବେଶରେ ରୀତିନୀତି ଅନୁସାରେ ବାହାଘର କରିଥିଲେ। ଏହି ଉତ୍ସବରେ ମମତା ଦାସ, କଲ୍ୟାଣୀ ଜେନା, ପ୍ରୀତି ପ୍ରିୟଦର୍ଶିନୀ, ଦୀପ୍ତି ପ୍ରିୟଦର୍ଶିନୀ, ଧରିତ୍ରୀ ଦାସ ଏବଂ ତୃପ୍ତି ପ୍ରିୟଦର୍ଶିନୀ ଏବଂ ଅନ୍ୟ କୁମାରୀ କନ୍ୟାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ କଣ୍ଢେଇ ବାହାଘରଟି ଶେଷ ହୋଇଥିଲା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।